ସ୍ୱସ୍ତି ପନ୍ଥା ମନୁଚରେମ ସୂର୍ଯ୍ୟା ଚନ୍ଦ୍ରମସାବିବಂ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେ ମହି। ହେ ପ୍ରଭୁ, ଜୀବନରେ ଅସ୍ୱସ୍ତିକର ମାର୍ଗ ମୋତେ ଆକର୍ଷଣ କରୁଥିଲା ବେଳେ ସ୍ୱସ୍ତିର ମାର୍ଗ ମୋ ପାଇଁ ପ୍ରଶସ୍ତ ହେଉ, ସରଳ ହେଉ, ଆପଣ ଏଇ ପ୍ରେରଣା ଦିଅନ୍ତୁ। ସୂର୍ଯ୍ୟଚନ୍ଦ୍ରଙ୍କ ଠାରୁ ମଧ୍ୟ ଶିକ୍ଷା ନିଏ। ସୂର୍ଯ୍ୟ ଉତ୍ତପ୍ତ କିରଣ ଦେଲେ ବି ଭୂମିକୁ ଯେମିତି ଉପଯୁକ୍ତ ଉର୍ବରଶୀଳ କରାଏ, ଚନ୍ଦ୍ରର କିରଣ ଯେମିତି ଶୀତଳ ଦିଏ, ଏଇମାନଙ୍କ ଠାରୁ ଶିଖି ମୁଁ ଜ୍ଞାନୀମାନଙ୍କ ସହିତ, ଅହିଂସକମାନଙ୍କ ସହିତ ଏବଂ ବିଦ୍ୱାନମାନଙ୍କ ସହିତ ମୋର ସମ୍ପର୍କ ରହୁ, ଏତିକି ଆଶା, ଏତିକି ଭରସା ଓ ଏତିକି ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସମସ୍ତଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ବର୍ତ୍ତମାନ ଏ ପରିଚିତ ପିଲାମାନଙ୍କୁ ନେଇ ଆମେ ବର୍ତ୍ତମାନ ଯେଉଁ ଆଲୋଚନା କରିବା, ଏହା କେବଳ ଗୋଟେ ସାମୟିକ ପାଇଁ ନୁହେଁ, ନିଜ ଜୀବନର ଦୀର୍ଘକାଳ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ଏ ସହଯୋଗ କରିବ। ଜ୍ଞାନର ସୀମା ଅଛି? ପାଠପଢ଼ା ସରିଯାଏ?
ନୁହେଁ।
ସାର୍ଟିଫିକେଟ୍ ପାଠପଢ଼ା ସରିଯାଏ, ଜୀବନର ପାଠପଢ଼ା ସରେ?
ନା।
ଜୀବିକା ପାଇଁ ପାଠପଢ଼ା ସରିଯାଏ। MA pass କଲେ ଲେକ୍ଚର ହେବା, MBA pass କଲେ ଚାକିରି କରିବା, ଇଞ୍ଜିନିୟରିଂ ପାସ୍ କଲେ ଇଞ୍ଜିନିୟର ହେବା, MBBS pass କଲେ ଡାକ୍ତର ହେବା। ଏଇଟା ଜୀବିକା ପାଇଁ ପଢ଼ୁଥିଲେ ନା ଜୀବନ ପାଇଁ ପଢ଼ୁଥିଲେ?
ଜୀବିକା ପାଇଁ।
ଜୀବିକା ପାଇଁ ପାଠପଢ଼ା ସରିଯାଏ, କିନ୍ତୁ ଜୀବନ ପାଇଁ ପାଠପଢ଼ା ସରେ କି? ପ୍ରତିଦିନ ଶିଖିବାକୁ ପଡ଼େ। ଗୋଟେ ଭୁଲ ହେଲା, ସେଥିରୁ ଆମେ ଶିଖୁଛେ ନା ନାହିଁ? ଆଜି ଗୋଟେ ଭୁଲ ହେଇଗଲା, ଭୁଲ ଆମେ ଶିଖିଲେ ଯେ ଅନ୍ୟମନସ୍କ ଭାବରେ ପଇସାଟାକୁ ବାହାରେ ପକେଟରେ ରଖିଥିଲି ବୋଲି ଭିଡ଼ ଭିତରେ ମୋ ପଇସା ଚୋରି ହେଲା, ଶିଖିଲି ନା ନାହିଁ? ଯେ ଅନ୍ୟମାନଙ୍କ ଭିତରେ ରଖିବି ନାହିଁ କି ମୋର ପଇସା ଚୋରି ହେବନି, ଶିଖିଲି ନା ନାହିଁ? ଏ ପ୍ରତ୍ୟେକ ଜିନିଷ ମୋତେ ଶିକ୍ଷା ଦେଉଛି, ପ୍ରତ୍ୟେକ ଜିନିଷ ମୋତେ ଶିକ୍ଷା ଦେଉଛି। କାରଣ ଜୀବିକା ପାଇଁ ମୁଁ ତ କିଛି ସମୟ ପାଠ ପଢ଼ିପାରେ, କିନ୍ତୁ ଜୀବନ ପାଇଁ ସର୍ବଦା ପାଠ ପଢ଼ିବା ଦରକାର। ବୁଝାଉଛି? ଏଇ ପାଠ ପଢ଼ିଲା ବେଳେ ମୋତେ ଆପଣ ଚିନ୍ତନ କରନ୍ତୁ, ବର୍ତ୍ତମାନ ପିଲାମାନେ ଯେଉଁ ଜ୍ଞାନରେ ବର୍ତ୍ତମାନ ଅଧିକାରୀ ଅଧିକାରିଣୀ ହେଇଛନ୍ତି, ସେମାନେ ଜୀବିକା ଜ୍ଞାନରେ ଅଧିକାରିଣୀ ନା ଜୀବନ ଜ୍ଞାନରେ ଅଧିକାରିଣୀ?
ଜୀବିକା ଜ୍ଞାନରେ।
ଜୀବିକା ଜ୍ଞାନରେ ଅଧିକାରିଣୀ ହେଇଥିବା ଦୃଷ୍ଟିରୁ ସେମାନେ ପ୍ରଚୁର ପଇସା ରୋଜଗାର କରୁଛନ୍ତି, କିନ୍ତୁ ଜୀବନର ନିଶା ଶିଖିପାରିଲେନି। ବଡ଼ ବଡ଼ ଚାକିରି କରିଛନ୍ତି। ଆପଣଙ୍କ ବେଳେ କ'ଣ ଏମିତି ପାଠ ପଢ଼ା ହେଉଥିଲା? ସାଧାରଣ ପିଲା ପାଠ ପଢ଼ୁଥିଲେ, କିନ୍ତୁ କେବେ ଦେଖିନାହାନ୍ତି ତାଙ୍କଠାରେ ଅନ୍ୟାୟ ଅତ୍ୟାଚାର ଏତେ ହେଉଥିଲା। ଆଜି ଯେଉଁ ଶିକ୍ଷିତ ସବୁ ଲୋକ, ଆମେ ଯେତେ ଯେତେ ସବୁ ବଡ଼ ବଡ଼ ଶିକ୍ଷିତ ଦେଖୁଛେ, କେଉଁମାନେ ଚୋରି କରୁଛନ୍ତି? ମୂର୍ଖ ଲୋକ ନା ଶିକ୍ଷିତ ଲୋକ? କାହିଁକି? ପାଠ ତ ପଢ଼ିଛନ୍ତି। ଆମେ ତ କହିବା ପାଠ ନ ପଢ଼ିଲେ ମୂର୍ଖ ହେଲେ ଲୋକ ଖରାପ କାମ କରନ୍ତି। ଲୋକ ତ ପାଠ ପଢ଼ି ଖରାପ କାମ କରୁଛି, ତାହେଲେ କ'ଣ କରିବା?
ମୂଲ୍ୟ ନାହିଁ କିଛି।
କେଉଁଠି ଦୋଷଟା ରହିଛି? ମୋ କଥା ଚିନ୍ତା କରିପାରୁଛନ୍ତି ତ? ଆଗରୁ ଲୋକେ କହୁଥିଲେ ଏଟା ମୂର୍ଖଟା, ଅଜ୍ଞାନଟା ଭୁଲ କରୁଛି। ଆପଣଙ୍କ ବାପା କ'ଣ କହୁଥିଲେ? କହିଲେ ରେ ପାଠ ପଢ଼, ପାଠ ନ ପଢ଼ିଲେ ମୂର୍ଖ ହେଇଯିବୁ, ମୂର୍ଖ ହେଲେ ସାରା ସମାଜର କଥା କିଛି ବୁଝିପାରିବୁନି, ତୋତେ ଜୀବନର ଲୋକେ ନିନ୍ଦା କରିବେ, ତୋ ଜୀବନର ଲକ୍ଷ୍ୟ ଜାଣିପାରିବୁନି। କ'ଣ କହୁଥିଲେ? ପାଠ ପଢ଼ିବା ପାଇଁ କହୁଥିଲେ। ଏବେ ପାଠ ପଢ଼ିକି ଅବସ୍ଥା କ'ଣ? ମୋ କଥା ଚିନ୍ତା କରୁ। ମୁଁ ତା ବୋଲି ପାଠ ପଢ଼ା ବିରୁଦ୍ଧରେ ଆପଣଙ୍କୁ କହୁନି, କିନ୍ତୁ ପାଠ ପଢ଼ିବାର ଲକ୍ଷ୍ୟ ଆମେ ଭୁଲି ଯାଉଛୁ। ପାଠ ପଢ଼ିବାର ଲକ୍ଷ୍ୟ ନଥିଲା କେବଳ ଜ୍ଞାନ ଆହରଣ କରିବା। ଭଲରେ ବୁଝନ୍ତୁ, ପାଠ ପଢ଼ିଲେ କ'ଣ ମିଳେ ରେ ଝିଅ? ପାଠ ପଢ଼ିଲେ କ'ଣ ମିଳେ? କ'ଣ ମିଳେ କହ, ବଡ଼ ପାଟିରେ କହ। ଜ୍ଞାନ ମିଳେ। ମୁଁ ତୋ କଥାରେ ଏକମତ ହେଇପାରୁନି।
ସଂସ୍କାର।
କ'ଣ ମିଳେ?
ସଂସ୍କାର ମିଳେ।
ସଂସ୍କାର ମିଳେ। କ'ଣ ତମେ ଆଉ କିଛି ନୂଆ କଥା କହିପାରିବ?
ବୁଦ୍ଧି।
ବୁଦ୍ଧି ମିଳେ। ତମେ କ'ଣ କହିବ?
ସଂସ୍କାର ମିଳେ।
ସଂସ୍କାର ମିଳେ। ତମେ ଦୁଇ ଜଣ ବର୍ତ୍ତମାନ ତିନିଟା ଜିନିଷ ବାହାରିଲା। ଏ ତିନିଟା ଯାକ ନୁହେଁ, ମାନୁଛି ତିନିଟା ଯାକ ମିଳେ, ମୁଁ ତମ କଥାକୁ ସମ୍ପୂର୍ଣ୍ଣ କାଟି ଦେଉନି, କିନ୍ତୁ ଦେଖ ମୁଁ ତ ପରୀକ୍ଷା କରୁଛି। ଆଚ୍ଛା, ତମ ମା, ଆମେ ବର୍ତ୍ତମାନ ସମାଜରେ ଯେଉଁ ମା ମାନେ ସନ୍ତାନ ଜନ୍ମ କଲା ପରେ ତାର ମଳମୂତ୍ରକୁ ପରିଷ୍କାର କରି ତା ପାଇଁ ରାତି ନିଦ୍ରା ହେଇ ତା ପାଇଁ ଯେଉଁ ପରିଶ୍ରମ କରୁଛନ୍ତି, ନର୍ସିଂ ଟ୍ରେନିଂ ନେଇଥିଲେ? ଆଜ୍ଞା?
ନା।
ନେଇଥିଲେ?
ନା।
ଏଇ ଜ୍ଞାନ କେଉଁଠୁ ପାଇଲେ? ନିଜର ସନ୍ତାନ ସନ୍ତତିକୁ ମଳମୂତ୍ର ପରିଷ୍କାର କରିବି, ତ ରାତିରେ ଶୁଆଇମି, ତାଙ୍କ କଥା ଏଇ ଜ୍ଞାନ କେଉଁଠୁ ପଢ଼ିଥିଲେ ନା ଜ୍ଞାନ ମିଳିଲା ତାଙ୍କୁ?
ନର୍ସିଂକୁ ଯାଇନୁ।
ନାଇଁ, ମୁଁ ସେ କଥା କହୁନି, ମୁଁ ମୋ କଥାଟା ବୁଝୁନି। ଆପଣ ନର୍ସିଂ ଜାଣେ ମୋ କଥା। ମା ଆପଣଙ୍କ ପତ୍ନୀ ତ କେବେ ନର୍ସିଂ ହୋମ୍କୁ ନର୍ସିଂ ଟ୍ରେନିଂ ନେଇନଥିଲେ ନା, କିନ୍ତୁ ନିଜର ସନ୍ତାନକୁ ମଳମୂତ୍ର ପରିଷ୍କାର କରିବା କାମ କରିବା କଥାଟା କେମିତି ଶିଖିଲେ? ଆପେ ଶିଖିଗଲେ। କେମିତି? ପାଞ୍ଚ ଲୋକଠାରୁ ଦେଖି ଜାଣି ଶୁଣି ଶିଖିଗଲେ। ଆଚ୍ଛା, ଗୋଟେ କୃଷକ ବିଲରେ ହଳ କଲାବେଳେ ଗୋଟେ ଗାର ପାଖରେ ଆଉ ଗୋଟେ ଗାର ହଳ କରୁଛି ନା ସେଇ ଗାରଟାକୁ 10 ଥର ହଳ କରୁଛି?
ଗୋଟେ ଗାର ପାଖରେ ଆଉ ଗୋଟେ।
ସେ ତ ଓୟୁଟିରେ ପାଠ ପଢ଼ିନି। କୋଉଠି ଯାଇ ଓୟୁଟିରେ କୃଷି ବିଜ୍ଞାନ ପାଠ ପଢ଼ୁଥିଲା?
ନା।
ସେ କେମିତି ଜାଣିଲା ହଳ କରିବା?
ପାଠ ପଢ଼ିଲେ ଜ୍ଞାନ ମିଳେ ବୋଲି ଏଇ ଯେଉଁ ଶବ୍ଦଟା ବୋଲି ମୁଁ ତୁମ କଥା କହୁଛି। ପାଠ ପଢ଼ିଲେ ଜ୍ଞାନ ମିଳେ, ଜ୍ଞାନର ବୃଦ୍ଧି ହୁଏ। ବୁଝି ହେଉଛି ମା? ପାଠ ପଢ଼ିଲେ ଜ୍ଞାନ ମିଳେ ନିଶ୍ଚିତ, କିନ୍ତୁ ମୌଳିକ ଜ୍ଞାନର ବୃଦ୍ଧି ହୁଏ। ମୌଳିକ ଜ୍ଞାନର ବୃଦ୍ଧି ମାନେ ସମାଜରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କେଉଁଟା ଭଲ କେଉଁଟା ମନ୍ଦ, ଏଇ ଜ୍ଞାନ ମିଳେ ନା ନାହିଁ? ବୁଝିଲ? ସବୁ କଥା ବଡ଼ ଝିଅ ଆମର ଭଲ କଥା ଟିକେ କହିଲା। ସେ କ'ଣ କହିଲା? ପାଠ ପଢ଼ିଲେ ଜ୍ଞାନ ମିଳେ, କିନ୍ତୁ କ'ଣ ମିଳେ? ମୌଳିକ ଜ୍ଞାନ ନୁହେଁ, ଜ୍ଞାନର ବୃଦ୍ଧି ହୁଏ। କେଉଁଟା ଭଲ କେଉଁଟା ମନ୍ଦ, କେଉଁଟା କରଣୀୟ କେଉଁଟା ତେଜ ମିଳେ ନା ନାହିଁ? ଏଇ ଯେଉଁ କହିଲେ ସଂସ୍କାର ମିଳେ, ସଂସ୍କାର କେମିତି ଶିଖିବା? ସଂସ୍କାର ମାନେ କ'ଣ? ପରିଷ୍କାର କରିବା। ପିତାମାତାଙ୍କୁ ନମସ୍କାର ପ୍ରଣାମ କରିବା ଉଚିତ, ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ, ଗୁରୁଜନମାନଙ୍କୁ ଗାଳି ଦେବା ଉଚିତ ନୁହେଁ। ଏ ଦୁଇଟା ଜିନିଷ ଶିଖିଲେ ନା? ଗୋଟେ ହେଲା ବିଧି, ଗୋଟେ ହେଲା ନିଷେଧ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଶିଖିଲେ। କିଏ ଶିଖିଲା? ଜ୍ଞାନ ଆମକୁ ଶିଖିଲା।
ଆଜ୍ଞା।
କିନ୍ତୁ ମୌଳିକ ଜ୍ଞାନ ସମସ୍ତଙ୍କର ଅଛି। କ'ଣ ବୁଝୁଛନ୍ତି ନା? ଆଚ୍ଛା, ଛୋଟ ପିଲା ଜନ୍ମ ହେଲା ବେଳେ କେଉଁ ସ୍କୁଲର ପାଠ ପଢ଼ିଥିଲା? ସେ ଖାଇବାକୁ ଆରମ୍ଭ କରିଦେଲା, ହସିବା ଆରମ୍ଭ କଲା, କାନ୍ଦିବା ଆରମ୍ଭ କଲା, କେଉଁ ସ୍କୁଲର ପାଠ ପଢ଼ିଥିଲା?
ପଢ଼ିନଥିଲା।
ତାକୁ ପାଠ ପଢ଼ି କିଏ କହିଥିଲା ତୁ ତୋତେ ଭୋକ ନାଗିନେ କାନ୍ଦିବୁ, ଭୋକ ନାଗିନେ କାନ୍ଦିବୁ, ପରିସ୍ରା କରିକି ଉଦା ହେଇଗଲେ କାନ୍ଦିବୁ, କିଏ ଶିଖେଇଥିଲା ତାକୁ?
ସେ ବୁଦ୍ଧିଟା ଭଗବାନ ଦେଇଛି କିଛି ମାତ୍ରାରେ।
କ'ଣ ଆଜ୍ଞା?
ଭଗବାନ ଦେଇଛି ସେ ବୁଦ୍ଧିଟା।
ଆରେ ଭଗବାନ ଦେଇଥିଲା। ସେମିତି ଜ୍ଞାନ କ'ଣ ଧରିକି ଜ୍ଞାନ ପଢ଼େ? ଜ୍ଞାନଟା ସବୁ କଥା ମିଳେ। ପାଠ ପଢ଼ିଲେ କେବଳ ଜ୍ଞାନ ମିଳେ ନା, ସଂସ୍କାର ମିଳେ, ଜ୍ଞାନ ମିଳେ, ସବୁ ମିଳେ, କିନ୍ତୁ ବୃଦ୍ଧି ମିଳେ। ମୂଳ କ'ଣ ମିଳେ? ବିଦ୍ୟା କ'ଣ ଦିଏ ଜାଣିଛ? ବିଦ୍ୟା ଦଦାତି ବିନୟମ। ଶୁଣିଛ ଏଇ ଶ୍ଲୋକ? ବିଦ୍ୟା ଦଦାତି ବିନୟମ, ବିନୟାତ ଜାତିପାତ୍ରତାମ, ପାତ୍ରତ୍ୱାତ୍ ଧନମାପ୍ନୋତି, ଧନାତ୍ ଧର୍ମମ ତଥା ସୁଖମ। ପାଠ ପଢ଼ିଲେ ବିନୟ ମିଳେ, ବିନୟୀ ହେବାକୁ ହୁଏ। ଯଦି ପାଠ ପଢ଼ି ଉଦ୍ଧତ ହେଲି, ବାପା ମାଆଙ୍କୁ ଯୁକ୍ତି କଲି, ଲୋକମାନଙ୍କ ସହିତ ଯୁକ୍ତି କଲି, ଲୋକଙ୍କ ସହିତ ଭଲ, ତାହେଲେ କି ପାଠ ପଢ଼ାର ମୂଲ୍ୟ? ପାଠ ପଢ଼ିଲି, ବାପକୁ କହିଲି, ବାପଟା ତୁ କ'ଣ ଜାଣିଛୁ ମୂର୍ଖଟା। ବାପା ପାଠ ପଢ଼ିଦେଲା ପଇସା ଖର୍ଚ୍ଚ କରି, ବାପାକୁ ମୂର୍ଖ କହିବି ବୋଲି, ମାଆକୁ ମୂର୍ଖ କହିବି ବୋଲି? ପାଠ ପଢ଼ିଛି ନା ମୂର୍ଖ ହେଇଛି? ସାର୍ଟିଫିକେଟ୍ ପାଠ ପଢ଼ିଛି କିନ୍ତୁ ପାଠ ପଢ଼ିନି। ବିଦ୍ୟା ଦଦାତି ବିନୟମ, ବିଦ୍ୟା ଆମକୁ ବିନୟ କରାଏ। ଯେତେ ପାଠ ପଢ଼ିବା ସେତେ ଜାଣିବା କିଛି ଜାଣିନି ମୁଁ। କାହିଁକି କୁହନ୍ତି ବିଦ୍ୟା ଏତେ ଅନନ୍ତ ଯେ ମୁଁ କ'ଣ ପଢ଼ିଛି କିଛି ଜାଣିନି। ଗୋଟେ କଲେଜରେ କେତେ lecturer, economics, history, political science, Sanskrit, ପୁଣି ସାଇନ୍ସର କେତେ, ମ୍ୟାଥମେଟିକ୍ସ ନା କ'ଣ, ଆର୍ଟ୍ସର କେତେ, କମର୍ସର କେତେ, କେତେ କେତେ ଡିପାର୍ଟମେଣ୍ଟ। ଗୋଟେ ଡାକ୍ତରଖାନାରେ କେତେ ଡାକ୍ତର, ଆଖି ପାଇଁ ଅଲଗା ଡାକ୍ତର, ପେଟ ପାଇଁ ଅଲଗା ଡାକ୍ତର, କାନ ପାଇଁ, ଗୋଟେ ଶରୀର ପାଇଁ କେତେ ଡାକ୍ତର ବୁଝୁଛନ୍ତି ନା? କ'ଣ ଜାଣିଛନ୍ତି ଆପଣ? ତେଣୁ ବନ୍ଧୁ, ମୋର କହିବା କଥାକୁ ଆପଣ ବୁଝନ୍ତୁ। ସବୁବେଳେ ଗୋଟେ କଥା ଚିନ୍ତନ କରିବେ, ମୁଁ ବିଦ୍ୟା ପଢ଼ିଲେ ଜ୍ଞାନ ଅର୍ଜନ କରିବା ଅପେକ୍ଷା ବିଦ୍ୟା ଆମକୁ ବିନୟ ଦିଏ। ବୁଝୁଛି? ଯଦି ବିନୟ ନାହିଁ ତାହେଲେ କି ବିଦ୍ୟା ହେଲା? କ'ଣ ବୁଝୁଛନ୍ତି? ଆଜିକାଲି ଲୋକେ ବର୍ତ୍ତମାନ ଯେଉଁ ପାଠ ପଢ଼ୁଛନ୍ତି ପ୍ରଦର୍ଶନ ପାଇଁ ନା ଦର୍ଶନ ପାଇଁ?
ପ୍ରଦର୍ଶନ।
ପ୍ରଦର୍ଶନ ପାଇଁ। ମାନେ ମୁଁ ପାଠ ପଢ଼ିଛି ଲୋକେ ଜାଣିବେ। ପାଠ ପଢ଼ିବା ଲୋକକୁ ଜଣାଯାଏ ନା ଆଜ୍ଞା। ପାଠ ପଢ଼ିବା ଲୋକର ବ୍ୟବହାର ଜଣାପାଏ। ବ୍ୟବହାର ଦ୍ୱାରା ବନ୍ଧୁ ହେଇଯାଏ, ବ୍ୟବହାର ଦ୍ୱାରା ଶତ୍ରୁ ହେଇଯାଏ, ବନ୍ଧୁ ଦ୍ୱାରା ବ୍ୟବହାର ଦ୍ୱାରା ମଧ୍ୟ ମିତ୍ର ହେଇଯାଏ। ବିଦ୍ୟା ଯଦି ଆମକୁ ବିନୟ ନ କଲା, ନମ୍ର ନ କଲା, ଭଦ୍ର ନ କଲା, ତାହେଲେ ସେ ପାଠପଢ଼ାରେ କିଛି ମୂଲ୍ୟ ନାହିଁ ବୋଲି ଆମ ଶାସ୍ତ୍ରକାରମାନେ କହିଛନ୍ତି। କାହିଁକି ନା ବିଦ୍ୟାକୁ ନମ୍ରତା ବିନୟ କଲେ ଆମ ଭିତରେ ଗୋଟେ ଭଲ ପାତ୍ରତା ସୃଷ୍ଟି ହୁଏ। ପାତ୍ରତାର ଆମେ ବହୁ ପ୍ରକାର ସହଯୋଗ ମିଳେ, ତାଦ୍ୱାରା ଆମେ ଧର୍ମ କରନ୍ତି, ଭଲ କାମ କରନ୍ତି। ଏଇଭଳି ବିଦ୍ୟା ଅର୍ଜନ କରିବା ପାଇଁ ବହୁତ ଲୋକ ଗୁରୁ ଅନ୍ୱେଷଣରେ ଯାଉଥିଲା। ଆଗରୁ ଆଗ କାଳରେ ଲୋକେ ଗୁରୁ ଅନ୍ୱେଷଣରେ, ଗୁରୁ ଖୋଜୁଥିଲେ। ବର୍ତ୍ତମାନ ଗୁରୁ ଖୋଜା ହେଉଛି ନା ଗୁରୁ ଆମ ଘରକୁ ଆସୁଛନ୍ତି?
ଗୁରୁ ଆମ ଘରକୁ ଆସୁଛନ୍ତି।
ହଁ, ତେଣୁ ଗୁରୁ ଖୋଜା ନାହିଁ, ଗୁରୁ ଆମକୁ ଖୋଜୁଛନ୍ତି ନା। ଗୁରୁ ଆମକୁ ଖୋଜୁଛନ୍ତି, ଭଲ ଶିଷ୍ୟ, ଦାମିକା ଶିଷ୍ୟ କେଉଁଠି ମିଳିବ, ପଇସା ମିଳିଲେ ମୁଁ ପାଠ ପଢ଼ିବି। ବର୍ତ୍ତମାନ ବିଦ୍ୟା ବିକ୍ରି ହେଉଛି ନା ବିଦ୍ୟା ଦାନ ହେଉଛି?
ହେଉଛି।
ହଁ, ବୁଝିଗଲେ ତ? ଆଉ କ'ଣ ବିଦ୍ୟା ବିକ୍ରି? ବିଦ୍ୟାରେ କ'ଣ ମିଳେ? ବିକ୍ରୟ ଜିନିଷରେ ଲାଭ କ୍ଷତି ଥାଏ ନା ଆଜ୍ଞା। ବ୍ୟବସାୟରେ ଲାଭ କ୍ଷତି ଥାଏ, ପାଠରେ ଲାଭ କ୍ଷତି ଅଛି? ସମାଜ ବଦଳିଗଲାଣି, ଆପଣ ବଦଳି ଯାଆନ୍ତୁ, ଆପଣ ବଦଳନ୍ତୁନି। କିଏ କ'ଣ ବଦଳିଗଲା ବଦଳିଗଲା, ମୁଁ ବଦଳିବିନି। କ'ଣ କରିବା? ସେତେବେଳେ ଗୁରୁ ଗୃହକୁ ଖୋଜୁଥିଲେ ଲୋକେ, କ'ଣ ନା କେଉଁ ଉପଯୁକ୍ତ ଗୁରୁ ଥରେ ମିଳିଲେ ଜୀବନର ମାର୍ଗ ବଦଳିଯିବ। ଆପଣ ଜାଣିଛନ୍ତି ସାରିପୁତ୍ତ ବୋଲି ବୁଦ୍ଧଙ୍କ ପାଖରେ ଜଣେ ଥିଲେ ନା? ଜାଣିଛନ୍ତି ତ ଆଜ୍ଞା? ସାରିପୁତ୍ତ ବୁଦ୍ଧଙ୍କ ନିକଟକୁ ଖୋଜିବ ଗଲେ। ସମସ୍ତେ ଶୁଣିଲେ ବୁଦ୍ଧ କ'ଣ ଗୋଟେ ଏମିତି ଯାହା କହୁଛନ୍ତି ଲୋକ ବଦଳି ଯାଉଛନ୍ତି। ତାଙ୍କ ଧ୍ୟାନସ୍ଥ ଅବସ୍ଥାରେ ଥିଲାବେଳେ, ବୁଦ୍ଧଙ୍କର ଧ୍ୟାନସ୍ଥ ଅବସ୍ଥାରେ ରହିଲେ ଲୋକଙ୍କ ଭିତରେ ସବୁ ବିଭିନ୍ନ ସଦ୍ଜ୍ଞାନ, ସଚରିତ୍ର, ସଦ୍ବିଚାର ସବୁ ଆସୁଛି। ମାନେ ଶୁଣି ଶୁଣିକି ଆସିଛନ୍ତି ନା। କହିଲେ ଦେଖିବା କିରକମ ଗୁରୁ, ପ୍ରକୃତ ଏ ଗୁରୁ କି କ'ଣ ଦେଖିବା। ବହୁ ଲୋକ କରିସ୍ମାକୁ ଗୁରୁ କରି ଭାବିକି ଆସନ୍ତି। ମାନେ ଯଦି ଆପଣ ବୁଝିଲେ ନା, ଆପଣ ଥିବେ ଥିବେ ହାତଟା ଏମିତି ଉଠେଇଦେଲେ ଆପଣଙ୍କ ଚାଲିବା ବନ୍ଦ ହେଇଗଲା, ତାହେଲେ କ'ଣ ପ୍ରକୃତ ଜାଣିଛି ନା ଇଏ କ'ଣ, ଦେଖୁନ ହାତ ଉଠେଇଦେଲା ମାନେ ମୁଁ ଠିଆ ହେଇଗଲି ଆଉ ଚାଲି ପାଇନି ଆଉ ବୁଝିଲେ ନା। ଏମିତି ତଳକୁ ମୁଠା କରି ପକେଇଦେଲେ ଆପଣ ପଇସା ଝଡ଼ି ପଡ଼ିଲା, ଆପଣ କ'ଣ ଭାବିବେ? ପ୍ରକୃତ ଗୁରୁ ନା ଜାଣିଛି ନା କିଛି, ଆଉ କ'ଣ ଏଇଟା ଜାଣିବା? ପ୍ରଦର୍ଶନରେ ଗୁରୁ ନା ଦର୍ଶନରେ ଗୁରୁ? ଆରେ ବାବୁ, ଦର୍ଶନରେ ଗୁରୁ କିଏ? ନା ଯାହାଙ୍କୁ ଦେଖିଲେ, ଯାହାଙ୍କର ବିଦ୍ୟା ଶିଖିଲେ, ଯାହାଙ୍କର ପାଠ ଜାଣିଲେ ମୋ ଜୀବନ ବଦଳିଯିବ, ମାର୍ଗ ବଦଳିଯିବ। ମୁଁ ଅସଦାଚାରୀ ହେଉଛି ସଦାଚାରୀ ହେଇଯିବି, ଅସଭ୍ୟ ଥିଲି ସଭ୍ୟ ହେଇଯିବି, ଅନ୍ୟାୟ ଥିଲି ନ୍ୟାୟ ହେଇଯିବି।
ଏଥିରେ ସାରିପୁତ୍ର ଯାଇ ବୁଦ୍ଧଙ୍କ ପାଖରେ ଦେଖିଲା ବୁଦ୍ଧ କ'ଣ କରୁଛନ୍ତି, ମାନେ ଶିଷ୍ୟମାନଙ୍କ ସହିତ ପଢ଼ାପଢ଼ି କରୁଛନ୍ତି, ମାନେ ବୁଝାଉଛନ୍ତି, ବସିଛନ୍ତି, ବିଭିନ୍ନ ଧ୍ୟାନସ୍ଥ ଅବସ୍ଥାରେ ଅଛନ୍ତି। ଇଏ ଯାଇଥିଲା କିଛି ପ୍ରଶ୍ନ ପଚାରିବା ପାଇଁ। ବୁଦ୍ଧଦେବଙ୍କୁ କହିଲା, ବୁଦ୍ଧଦେବ ପଚାରିଲେ କୁଆଡ଼େ ଆସିଛ? ସାରିପୁତ୍ର କହିଲେ ମୁଁ କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ, ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆସିଛି। କହିଲେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆସିଛ? ଆଚ୍ଛା ଠିକ୍ ଅଛି, ପ୍ରଶ୍ନ ପଚାର। ଆମେ ସବୁ କେଉଁ ପ୍ରଶ୍ନ ପଚାରୁ? କେଉଁ ପ୍ରଶ୍ନ ପଚାରୁ? ଆପଣଙ୍କ ଘରକୁ ଜଣେ ବିଦ୍ୱାନ ଗଲେ, ଆପଣ କି ପ୍ରଶ୍ନ ପଚାରନ୍ତି? କ'ଣ ଜାଣିପାରୁନାହାନ୍ତି? ହାତଟା ଦେଖେଇବେ ନା, ହଁ ମୋ ସ୍ୱାମୀର ରୋଜଗାର ଭଲ ହେବ ନା କମିଯିବ, ମୋ ଛୁଆର ବୟସ କେତେ ହେବ, କିଛି କଷ୍ଟ ଅଛି କି, କ'ଣ ବୁଝନ୍ତି ଆପଣ? ଏଇ ପ୍ରଶ୍ନ ପଚାରନ୍ତି। ଜାତକଟା ବଢ଼େଇ ଦେଇ ସାଙ୍ଗେ ସାଙ୍ଗେ କୁହନ୍ତି ଦେଖନ୍ତୁନି ମୋ ପିଲାର କିଛି ଖରାପ ଅଛି କି, ମୋ ସ୍ତ୍ରୀର କିଛି ଖରାପ ଅଛି କି, ମୋ ସ୍ୱାମୀର କିଛି ଖରାପ ଅଛି କି? ଆଜ୍ଞା ଏଇଟା ଆପଣ ପ୍ରଶ୍ନ? ଏଇ ପ୍ରଶ୍ନ ପଚାରିବା ପାଇଁ ଗୁରୁ ଆସିଥିଲେ ଆମ ଘରକୁ? ଏଇଟା ତ ହାଟର ବ୍ୟବସାୟରେ ମିଳୁଛି। ବୁଝିବା ଦରକାର, ଯିଏ ନିଜର ଭାଗ୍ୟ ନିୟନ୍ତ୍ରଣ କରିପାରିଲେ ସେ ଆମ ଭାଗ୍ୟ ନିୟନ୍ତ୍ରଣ କରତେ ଆସିଛି ତ। ଆଜ୍ଞା, ଆରେ ଯିଏ ନିଜ ଭାଗ୍ୟ ନିୟନ୍ତ୍ରଣ କରିଥାନ୍ତେ ସେ ରାସ୍ତାରେ କାହିଁ ବସିଛି? କ'ଣ ଯେତେ ଦି ହାତରେ କୁଣ୍ଡ ହେଉଥିବା ଡାକ୍ତର ପାଖରୁ ଔଷଧ ଖାଇବେ ତ? ଆପଣ କୁଣ୍ଡିଆ ରୋଗ ପାଇଁ ଔଷଧ ପାଇଁ ଯିବେ ତ? ସିଏ ତ ନିଜ କୁଣ୍ଡିଆ ଛଡ଼େଇଲେ, ସେ ମୋ କୁଣ୍ଡିଆ କ'ଣ ଛଡ଼େଇବ? ମୋ କଥା ବୁଝୁଛନ୍ତି ତ? ଆରେ ବାବୁ, ସେ ପ୍ରଶ୍ନ ପଚାର। ଗୁରୁଙ୍କୁ କିଏ ପ୍ରଶ୍ନ ପଚାରିବ? ଗୁରୁଙ୍କୁ ଗୋଟିଏ ପ୍ରଶ୍ନ ପଚାର, ଜୀବନର ଲକ୍ଷ୍ୟ କ'ଣ? ଜୀବନରେ ଶାନ୍ତି ପାଇବି କେମିତି? ପରିବାରରେ ସମସ୍ତଙ୍କ ସହିତ ଭଲରେ ଚଳିବି କେମିତି? ବେଳେବେଳେ ରାଗି ଯାଉଛି, ରାଗ ଛାଡ଼ିବି କେମିତି? ଏ ପ୍ରଶ୍ନ ପଚାରନ୍ତି କି? ଲୋକ ବର୍ତ୍ତମାନ ଶାସ୍ତ୍ରର ପ୍ରଶ୍ନ ପଚାରନ୍ତି। ଆଜ୍ଞା କ'ଣ ସେ କୃଷ୍ଣଙ୍କର ଲକ୍ଷ୍ୟ କ'ଣ ଥିଲା? ଅକ୍ଷୌହିଣୀ ସେନା ଏତେ ଥିଲା, କ'ଣ ହେବ? ସେ ପଞ୍ଚ କ୍ଲେଶ କ'ଣ ନା କ'ଣ କ୍ଲେଶ କ'ଣ? ସେ ମାନେ ପାଞ୍ଚ ଇନ୍ଦ୍ରିୟ କ'ଣ? ଆଚ୍ଛା, ଏ ପ୍ରଶ୍ନ ଗୁଡ଼ା ପଚାରିବା ଦ୍ୱାରା ଏଟା ବହିରେ ତ ଲେଖା ହେଇଛି, ପଢ଼ିଦେବ, ହେଲେ ପଚାରିବା କ'ଣ ଗୁରୁଙ୍କୁ ଦରକାର? ଆଜ୍ଞା ଏଇଟା ପଚାରେ, ଏଇଟା କି ପ୍ରଶ୍ନ? ଆପଣଙ୍କ ପ୍ରଶ୍ନ ନା ଶାସ୍ତ୍ରର ପ୍ରଶ୍ନ?
ବିଷୟରେ ଯେଉଁ କହିଲେ ସାରିପୁତ୍ର, ଯେଉଁ ଗୋଟେ ଲେଖା ଅଛି, କୋଇଲ କେଶବ ଯେ ମଥୁରାକୁ ଗଲା, ଗଲେ ଗଲା ପୁତ୍ର ଲେଉଟି ନ ଆସିଲା।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ନାଇଁ ନାଇଁ ନାଇଁ, ଆମର ସେ ପ୍ରଶ୍ନ ନୁହେଁ। ଆମର ସାରିପୁତ୍ର ବୁଦ୍ଧଙ୍କ କଥା, ଏଇଟା ହେଉଛି କୋଇଲି, କେଶବ କୋଇଲି କଥା। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି କେଶବ କୋଇଲି କଥା, ତାକୁ ଆମେ ଅନ୍ୟ ଆଲୋଚନା କରିବା। ଯେତେବେଳେ ଆଲୋଚନା କରିବା ପ୍ରଶ୍ନର ପ୍ରସଙ୍ଗ ବିରୁଦ୍ଧ ହେଲେ କ'ଣ ଫେର ଗୋଟେ କଥା ଅଲଗା ଚାଲିବ ନା, ଆମେ ପ୍ରସଙ୍ଗ ସେଇଟା ଅନ୍ୟବେଳେ ଆଲୋଚନା କରିବା, ଚିନ୍ତା କରିବା। ବର୍ତ୍ତମାନ ଦେଖନ୍ତୁ, ମୋର ଚିନ୍ତନ କରନ୍ତୁ, ଯେତେବେଳେ ସାରିପୁତ୍ରକୁ ପଚାର ପ୍ରଶ୍ନ କ'ଣ ପଚାରିଲେ? ଆଜ୍ଞା ବେଦ କେତୋଟି, ଉପନିଷଦ କେତୋଟି, ଦର୍ଶନ ଶାସ୍ତ୍ର କେତୋଟି, କେଉଁ ଦର୍ଶନ ପଢ଼ିଲେ ଠିକ୍ ହେବ, ସବୁ ପ୍ରଶ୍ନ ପଚାରିଲେ। ସବୁ ପଚାରିଲା ପରେ ବୁଦ୍ଧଦେବ ହସିଲେ। ହସିଲେ, ସାରିପୁତ୍ର ତମେ ମୋତେ କି ପ୍ରଶ୍ନ ପଚାରୁଛ? ଶାସ୍ତ୍ରର ପ୍ରଶ୍ନ ନା ତମ ପ୍ରଶ୍ନ? କହିଲେ ବୁଝିପାରିଲେ? କହିଲେ ଏଇଟା ତମ ପ୍ରଶ୍ନ ନା ଶାସ୍ତ୍ରର ପ୍ରଶ୍ନ? କହିଲେ ମୋର ପ୍ରଶ୍ନ। କହିଲେ ତମ ପ୍ରଶ୍ନ ମାନେ ଏଇଟା ବହିରେ ଲେଖା ହେଇଛି, ତମ ବହିଟା ପଢ଼ିବ, ଲେଖା ହେଇଛି ଷଡ଼ ଦର୍ଶନ, ପଢ଼ିଦେବ ବୁଝିନେବ। ଲେଖା ହେଇଛି ଚାରି ବେଦ, ପଢ଼ିନେବ ବୁଝିନେବ। କିନ୍ତୁ ତମେ ବର୍ତ୍ତମାନ କ'ଣ ପଚାରୁଛ? ତମେ ଶାସ୍ତ୍ରର ପ୍ରଶ୍ନ ପଚାରୁଛ, ନିଜର ପ୍ରଶ୍ନ ପଚାରୁଛ? ଶାସ୍ତ୍ରର ପ୍ରଶ୍ନ, ଶାସ୍ତ୍ରର ପ୍ରଶ୍ନ ପଚାରନି, ତମେ ଯଦି ନିଜର ପ୍ରଶ୍ନ କିଛି ଅଛି ପଚାର। ବର୍ତ୍ତମାନ ପ୍ରଶ୍ନକର୍ତ୍ତା ଅଡ଼ୁଆ, ମୋର ପ୍ରଶ୍ନ ବୋଇଲେ କ'ଣ ବୁଝିପାରୁଛନ୍ତି ତ? ତା ପରଦିନ ପୁଣି କହିଲେ ଆସନ୍ତାକାଲି ପ୍ରସ୍ତୁତ ହେଇକି ଆସ, ଆସନ୍ତାକାଲି ପଚାର ମୋତେ ତମର ପ୍ରଶ୍ନ କ'ଣ। ତା ପରଦିନ ଆଇଲେ, ଆସିକି ପଚାରିଲେ, କହିଲେ ଗୁରୁଦେବ ମୁଁ ଏବେ ମୋର ପ୍ରଶ୍ନ ଠିକ୍ କରିକି ଆସିଛି, ମୋତେ ଆପଣ ପ୍ରଶ୍ନ ଉତ୍ତର ଦିଅନ୍ତୁ। କ'ଣ ପ୍ରଶ୍ନ? ନା ମୋତେ କାହିଁ ଶାନ୍ତି ମୋତେ ଲାଗୁନି, ଯେତେ ଯାହା ମିଳିଲେ ବି ଅଶାନ୍ତି ଲାଗୁଛି। କ'ଣ ଯେତେ ଯାହା ମିଳିଲେ ଶାନ୍ତି ନା ଅଶାନ୍ତିରେ? ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ ପଚାରିବି ଯାଇ ଘରେ ମା ଭଲରେ ଅଛନ୍ତି ନା ଖରାପ ଅଛନ୍ତି, ଏକୁଟିଆ ମିଶିଗଲା ପରେ ଭଲ କଥା କହିବେ ନା ମନ୍ଦ କହିବେ? ଆଜ୍ଞା ଲୋକଙ୍କୁ ଦେଖାନି କହିଦେଉଛନ୍ତି ଭଲରେ ଅଛି ବୋଲି। ଯଦି ଏକାନ୍ତରେ ଆପଣଙ୍କ ଜଣେ ସାଙ୍ଗ ବନ୍ଧୁ ଆସିଲା, ତା ପାଖରେ କ'ଣ କୁହନ୍ତି? ଦୁଃଖ କୁହନ୍ତି ନା ସୁଖ କୁହନ୍ତି? ଯେ ଦୁଃଖ କହେ ସେ ଦୁଃଖୀ ନା ସୁଖୀ? ଆଜ୍ଞା ତାହେଲେ ଆପଣ ଦୁଃଖୀ ନା ସୁଖୀ? ଦୁଃଖୀ କାହିଁକି? ସେଇ କଥା କହିଲେ ସିଏ କହିଲେ ଆଜ୍ଞା ମନ ଶାନ୍ତ ହେଉନି, ମନ ଦୁଃଖରେ ଅଛି, ବଡ଼ ହତରେ ଅଛି, ଏଇ କେମିତି ସୁଖ ପାଇବି? ମନଟା ଦୁଃଖରେ ଅଛି, ସୁଖ କେମିତି ପାଇବି? ମନ ଅଶାନ୍ତ ହେଉଛି, ଶାନ୍ତି କେମିତି ପାଇବି? ଭାବିଲେ ଏଇଥର ଏଇ ପ୍ରଶ୍ନ ପଚାରିବା ଦ୍ୱାରା ନିଶ୍ଚିତ ବୁଦ୍ଧଦେବ ଖୁସି ହେବେ, କାହିଁକିନା ଏଇଟା ମୋର ନିଜର ପ୍ରଶ୍ନ। କ'ଣ ବୁଝୁଛନ୍ତି କି? ନିଶ୍ଚିତ ଖୁସି ହେବେ ନା? ବୁଦ୍ଧଦେବ କହିଲେ ସାରିପୁତ୍ର ଏଇଟା ତ ତମ ପ୍ରଶ୍ନ ନୁହେଁ। କହିଲା ମାନେ ଏଇଟା ମୋ ପ୍ରଶ୍ନ ଆଉ କାହା ପ୍ରଶ୍ନ? କହିଲା ମନକୁ ଅଶାନ୍ତି କରିଛି କିଏ? ମୁଁ କରିଛି ନା ଶାସ୍ତ୍ର କରିଛି? ଏ ତମେ ଅଶାନ୍ତ କରିଛ, ଶାନ୍ତ ହବ, ଏଥିରେ ତମ ପ୍ରଶ୍ନ କ'ଣ? ଏଥିରେ ତମର ପ୍ରଶ୍ନ କ'ଣ? ଏଥିରେ କ'ଣ ବୁଝିପାରୁଛ ତ? ସାର୍ଟଟାକୁ ମଇଳା କରିଛି, ସଫା କେମିତି କରିବି, ଏଇଟା ଗୋଟେ ପ୍ରଶ୍ନ। ସାର୍ଟଟାକୁ ମଇଳା କିଏ କଲା? ତମେ କରିଛ, ସଫା ତମେ କରିବ, ଏଥିରେ କହିବନି।
ପରିବାରରେ ଅନ୍ୟମାନଙ୍କ ସହିତ ମୋର ପଡ଼ୁନି, କାହିଁ ପଡ଼ୁନି? ତମ ଅହଙ୍କାର ତୁମକୁ ପକେଇ ଦେଉନି। ତମେ କହୁଛ ମୁଁ ଯାହା କହୁଛି ଠିକ୍, ଅନ୍ୟମାନେ ମୋ କଥା ମାନନ୍ତୁ। ସ୍ତ୍ରୀ କହିବ ଜବରଦସ୍ତ ମାନ, ସ୍ୱାମୀ କହିବ ଜବରଦସ୍ତ ମାନ। ବର୍ତ୍ତମାନ ପରିବାରରେ 10 ସବୁ ପରିବାରରେ ଦେଖ, କୋଉଠି ସ୍ତ୍ରୀର ଶାସନ ଚାଲୁଥିବ, କୋଉଠି ସ୍ୱାମୀର ଶାସନ ଚାଲୁଥିବ। ଯେଉଁଠି ଗୋଟେ ଗୋଟେ ଜାଗାରେ କୋଉଠି ଦେଖିବେ ଆପଣ, ଗୋଟେ ଗୋଟେ ଜାଗାରେ ସ୍ତ୍ରୀ ଯାହା କହିବ ସ୍ୱାମୀ ମାନିବାକୁ ବାଧ୍ୟ। ବିଚାରା କ'ଣ କରିବ, ସବୁଦିନ କଳି ଯାହା ହେବ ନା ମାନି ଯାଉଛି। ଗୋଟେ ଗୋଟେ ଜାଗାରେ ସ୍ୱାମୀ ଜବରଦସ୍ତ ସ୍ତ୍ରୀକୁ ମାନନ୍ତୁ, ମୁଁ ଯାହା କହିବି ମୋ କଥା ମାନିବାକୁ ତୁମେ ବାଧ୍ୟ, ନହେଲେ ତୁମକୁ ଏମିତି ହଇରାଣ କରିବି କହିବନି, ସେ ଡରିକି ମରୁଛି ମାନୁଛୁ। ଏଇଟା କ'ଣ ଶାସନ? ଏଇଟା ପରେ କହିବ ମୋର କାହିଁ ସ୍ତ୍ରୀ ସହିତ ପଡ଼ୁନି, ସ୍ୱାମୀ ସହିତ ପଡ଼ୁନି, ପୁଅ ସହିତ ପଡ଼ୁନି, ଝିଅ ପଡ଼ୁନି। ଆରେ ତମ ପା ଅହଙ୍କାର ଏଇଟା ତୁମର କିନ୍ତୁ ସମସ୍ତ ସାଙ୍ଗରେ ପଡ଼ିବ। ଯେ ସମସ୍ତ ସାଙ୍ଗରେ ମିଶିକି ଚଳେ ସେ ଭଲ ଲୋକ ନା ଯିଏ କୁହେ ମୋ କଥାରେ ସମସ୍ତେ ଚଳ ସେଇଟା ଭଲ ଲୋକ?
ସମସ୍ତ ସାଙ୍ଗରେ ମିଳିକି ଚଳୁଥିବା
ଖାଲି କଥାରେ କହିନା ହେବ ନା, ସମସ୍ତ ସାଙ୍ଗରେ କେମିତି ଚଳିବ ବୁଦ୍ଧି ତିଆରି କରିବ ନା। କ'ଣ ଆପଣଙ୍କୁ ଭେଣ୍ଡି ଭଲ ଲାଗେ, ତାଙ୍କୁ ଜହ୍ନି ଭଲ ଲାଗେ, ଆପଣ କହିବେ ସବୁଦିନ ଆମ ଘରେ ଭେଣ୍ଡି ତରକାରୀ ହେବ, ତାହେଲେ ଆପଣ ଅହଙ୍କାରୀ ନା ନୁହେଁ? ଆପଣ କହିବେ ଗୋଟେ ଦିନ ମୁଁ ତମ କଥା ମାନିବି, ତୁମେ ଗୋଟେ ଦିନ ମୋ କଥା ମାନ। ଗୋଟେ ଦିନ ତମ କଥା ମୁଁ ମାନିବି, ମୋ କଥା ତମ କଥା। ତମେ ଦିନେ ଭେଣ୍ଡି କର, ମୁଁ ଦିନେ ଜହ୍ନି କର, ଦୁଇ ଜଣ ମିଶି ମିଶି ଖାଇବା। କ'ଣ ହେଉଛି ନା ନାଇଁ? ଭେଣ୍ଡି ଜହ୍ନି ଦୁଇଟା ତରକାରୀ କର, ତମକୁ ଯେଉଁଟା ଭଲ ଲାଗୁଛି ତମେ ଖାଅ, ମୋତେ ଯେଉଁଟା ଭଲ ଲାଗୁଛି ଭଲ ଖାଅ, ଖୁସି ଦୁଇ ଜଣ ହେବ ନା ନାଇଁ? ଅହଙ୍କାରୀ ମଣିଷ କ'ଣ କହିବ, ମୁଁ ମନା କରୁଛି କରିବା ନାଇଁ, ଫେର ସେମିତି କରୁଛ। ଗୋଟେ ଛୁଆ ଶିଖିବେ, ମୋ ବାପା ମା ଦୁଇ ଜଣ, ବାପା ମାକୁ ପଚାରିବେ, ଏ ଛୁଆକୁ ଝିଅକୁ ପଚାରିବେ, ତୋ ବାପା ମା କେମିତି? ନା ଦୈନିକ ଝଗଡ଼ା ନାଗନ୍ତି ନାଇଁ ନା ଯେ ସେଇ ମୋ ବାପା ମା। ଗୋଟେ ଭଲ ପରିଚୟ ଏକବାର ସାର୍ଟିଫିକେଟ୍ ନେଇକି ବାହାରିବେ ଆଉ କ'ଣ। ଆରେ ଏଗୁଡ଼ା ଭୁଲି ଯାଆନ୍ତୁ। ତେଣୁ ଯେତେବେଳେ ସାରିପୁତ୍ର କହିଲେ ଏଗୁଡ଼ା କାହିଁ ପ୍ରଶ୍ନ ପଚାରୁଛ, ଇଏ ପ୍ରଶ୍ନ କ'ଣ ତମର? ଇଏ ପ୍ରଶ୍ନ ହେଉଛି ସେଟା ତୁମେ ଅଶାନ୍ତି ହେଇଛ, ତୁମେ ପୁଣି ଶାନ୍ତି କରିବ, ତୁମେ ଦୁଃଖରେ ଅଛ ସୁଖକୁ ଆସିବ, ଏଥିରେ ମୋତେ କ'ଣ ପ୍ରଶ୍ନ ପଚାରୁଛ? ସାରିପୁତ୍ର ଆଶ୍ଚର୍ଯ୍ୟ ହେଲେ, କହିଲେ ମୁଁ ଆଉ କ'ଣ, ମୋତେ ଗୁରୁଦେବ ଯେଉଁ ପଚାରୁଛନ୍ତି ବାରମ୍ବାର ବାରମ୍ବାର ପରୀକ୍ଷା କରିବା ପାଇଁ କହୁଛନ୍ତି ତମର ପ୍ରଶ୍ନ ପଚାର, ତମର ପ୍ରଶ୍ନ ପଚାର, ମାନେ ତମର ପ୍ରଶ୍ନ ବୋଇଲେ କ'ଣ? ମୁଁ ତ 2 ଦିନ ହେଲା ଯେତିକି ପ୍ରଶ୍ନ ପଚାରୁଛି ସବୁ ଗୁଡ଼ାକ ଦେଖିଲା ବେଳକୁ ମୋତେ ସେ ବୁଝେଇ ଦେଲେଣି ଯେ ଏଇଟା ତମ ପ୍ରଶ୍ନ ନୁହେଁ, ଏଇଟା ତମେ ସାହିତ୍ୟ ପ୍ରଶ୍ନ ଯେମିତି ମାନେ ବହିର ଥିବା ପ୍ରଶ୍ନ ପଚାରୁଛ, ଏଇଟା ତମେ ଯେମିତି ସଂଗ୍ରହ କରିଥିବା ପ୍ରଶ୍ନ ପଚାର, ସେ ନୁହେଁ, ତମର ପ୍ରଶ୍ନ ପଚାର। କହିଲେ ଗୁରୁଦେବ ମୋତେ ଆଉ କିଛି ସମୟ ଦିଅନ୍ତୁ। କହିଲେ ଦେଖ ମୋତେ ତୁମେ ଗୁରୁ କରିନା, ଗୁରୁଦେବ କାହିଁ ଭାବୁଛ, କ'ଣ ଗୁରୁ ଡାକିଲେଣି? ତମେ ଗୁରୁ କରିବାକୁ ଅଛ, ପରୀକ୍ଷା କରୁଛ ବା। ବର୍ତ୍ତମାନ ସାରିପୁତ୍ର କ'ଣ ପାଇଁ ଆସିଛି? ପରୀକ୍ଷା କରି ଦେଖିବି ଯଦି ମୋ ପ୍ରଶ୍ନର ଉତ୍ତର ଏ ଦେଇଦେଲେ ତାହେଲେ ଇଏ ମୋର ଗୁରୁ ହେବେ। ଏ ତ କଥା। ଆଉ ପ୍ରକୃତ ବି ସେଟା ହେବା ବି ଉଚିତ। ଚଦର ପକେଇଦେଲେ ଗୁରୁ ହେବ, ଏମିତି ଗୁରୁ କରନ୍ତୁ ନାହିଁ। ଯିଏ ଯାହା କହିଦେଲା ଗୁରୁ ମାନି ନିଅନ୍ତୁନି, ପରୀକ୍ଷା କରନ୍ତୁ, ଗୁରୁ ନିଅନ୍ତୁ କରନ୍ତୁ। ବୁଝିହେଉଛି? ସେଥିପାଇଁ ଗୀତାରେ କହିଲେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ପରିପ୍ରଶ୍ନ, ପ୍ରଶ୍ନ ପଚରା ପଚରି କର, ପଚାରେ ପରେ ତଥ୍ୟ କ'ଣ, ତତ୍ତ୍ୱ କ'ଣ, ଜୀବନ କ'ଣ, ଲକ୍ଷ୍ୟ କ'ଣ, ଭଗବାନ କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ପଚାର ପ୍ରଶ୍ନ। ଯେଉଁ ଲୋକ ସୁନ୍ଦର ପ୍ରଶ୍ନର ଉତ୍ତର ଦେଇଦେବ ଜାଣିବ ଇଏ ମୋର ଗୁରୁ ହେବାର ଯୋଗ୍ୟ।
ଆଜ୍ଞା।
ସେ କଥା ତ ପରୀକ୍ଷା କରିବାକୁ ଆସିଛନ୍ତି ସାରିପୁତ୍ର। ଇଏ ପରୀକ୍ଷା କ'ଣ, ଦୁଇଥର ତ ପ୍ରଶ୍ନ ପଚାରିଲେ, ଦୁଇଥର ଯାକ ମୁଁ ହାରି ସାରିଲିଣି। କହିଲେ ଗୁରୁଦେବ ମୋତେ କିଛି ସମୟ ଦିଅନ୍ତୁ। କହିଲେ ଦେଖ ଗୁରୁଦେବ ମୋତେ ଡାକନି, ସମୟ ତୁମକୁ ଦେଉଛି, ମୁଁ ତୁମର ଗୁରୁ ହେବାର ଯୋଗ୍ୟତା ବର୍ତ୍ତମାନ କରେ, ତୁମେ ତ ତୁମ ପ୍ରଶ୍ନ ପଚାର ନା, ମୁଁ ତ ଉତ୍ତର ଦେଇନି, ଗୁରୁ କେମିତି ହେବି? ତମେ ତୁମ ପ୍ରଶ୍ନ ପଚାରିବ, ମୁଁ ତୁମକୁ ଉତ୍ତର ଦେବି, ତାପରେ ତ ଗୁରୁ ହେବା ନା। ତୁମେ ତ ବର୍ତ୍ତମାନ ତୁମ କଥା କହିନ। ମନେକର ଗୋଟେ ଡାକ୍ତର ପାଖରେ ଯାଇ ପହଞ୍ଚିକି ଡାକ୍ତର ପଚାରେ ମା କୁଆଡ଼େ ଆସିଲେ? ନା ମୋ ଝିଅର ମୁଣ୍ଡଟା ବଥା ହେଉଛି। ସେ କହିବ ଏ ଔଷଧ ନେଇଯା। ଆଉ ଦିନେ ଯାଇ ପହଞ୍ଚେ ମୋ ଶ୍ୱଶୁରର ଏମିତି ହେଉଛି, ମୋ ଶାଶୁର ଏମିତି ହେଉଛି, ମୋ ପୁଅର ଏମିତି ହେଉଛି। ଡାକ୍ତର କ'ଣ କହିବ? ତୁମେ ତ ତୁମ କଥା କିଛି ପଚାରୁନ, କହିବ ନା ନାଇଁ? ବର୍ତ୍ତମାନ ସେ ବୁଦ୍ଧଦେବ ସେୟା କହିଲେ, ତମେ ତ ପଚାରୁଛ ମୋ ମନ ଅଶାନ୍ତି, ଶାନ୍ତି ଅଶାନ୍ତି ତମେ କରୁଛ, ତମେ ସହିତ ହେବ, ତୁମେ ବହିର ପ୍ରଶ୍ନ ପଚାରୁଛ, ତୁମ ପ୍ରଶ୍ନ କାହିଁ? କହିଲେ ମୋତେ କହିଲେ ସମୟ ଦିଅନ୍ତୁ। 2 ଦିନ 4 ଦିନ ଗଲା, ଧ୍ୟାନସ୍ଥ ଅବସ୍ଥାରେ ବସିଲେ, ଦେଖିଲେ ସବୁ ସାଙ୍ଗସାଥିମାନେ ଧ୍ୟାନ, ବୁଦ୍ଧଙ୍କର ବଡ଼ କଥା କ'ଣ ଧ୍ୟାନରେ ବସନ୍ତି ସବୁ, ଦେଖିଲେ ବୁଦ୍ଧଙ୍କ ଯେତେ ପ୍ରତିମା ସବୁ କ'ଣ ଧ୍ୟାନରେ ବସିଛନ୍ତି। ବସିଲେ ଯେତେ ପ୍ରଶ୍ନ ଆସୁଛି ପଚାରିଲେ, କହିଲେ ପ୍ରଶ୍ନ ଗୁଡ଼ାକ ତ ମୁଁ ଶୁଣିଛି ବୋଲି ଆସୁଛି, ଜାଣିଛି ବୋଲି ଆସୁଛି, ମୁଁ ଯଦି ଏ କଥାକୁ ଜାଣିନାହିଁ ବହି ପଢ଼ିଲେ ଜାଣିନେବି, କିମ୍ବା ବହୁ ବିଦ୍ୱାନମାନଙ୍କ ସହିତ ମିଶିଲେ ଯିଏ ମୋ ଠାରୁ ଅଧିକା ଜାଣିଛି ତାକୁ ପଚାରିଲେ ଜାଣିନେବି। ଧରନ୍ତୁ 20 ପଞ୍ଚା କେତେ ଆପଣ ଜାଣିନାହାନ୍ତି, ଯେ 25 ପଣିଜା ଜାଣିଛି ତାକୁ ପଚାରିଦେଲେ କହିଦେବ ନା ନାହିଁ? ଯେ ମେଟ୍ରିକ୍ ପାଠଟା କଷ୍ଟ ହେଇଛି, ଯେ +2 ପଢ଼ୁଥିବ ସେ ମ୍ୟାଥମେଟିକ୍ସଟା କରିଦେବ ନା ନାହିଁ? ମେଟ୍ରିକ୍ ପାଖର ମ୍ୟାଥମେଟିକ୍ସଟା କେଉଁ ଛୁଆ ସମାଧାନ କରିଦେବ? +2 ଯେ ଭଲ ପାଠ ପଢ଼ୁଛି ସମାଧାନ କରିଦେବ। ହେଲେ ଏଇଟାର ଗୋଟେ ବଡ଼ ବାହାଦୁରୀ କ'ଣ? ମୁଁ ଗୋଟେ ଏଡ଼େ ବଡ଼ ଗୁରୁଙ୍କ ନିକଟକୁ ଏଇ କଥା ପଚାରି ଆସିଛି ନା, ଏଡ଼େ ବଡ଼ ଗୁରୁଙ୍କ ନିକଟକୁ ଏଇ ପ୍ରଶ୍ନ ପଚାରିନି, ଭାରି ବାରମ୍ବାର ବାରମ୍ବାର। ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ଭାର ଦ୍ୱନ୍ଦ୍ୱରେ ପଡ଼ିଲେ। ତୃତୀୟ ଦିନ କହିଲେ ନା ଏଗୁଡ଼ାକ ପଚାରିବୁନି, ଏଗୁଡ଼ା ପଚାରିଲେ ଫେର କହିବେ ତାଙ୍କ ପ୍ରଶ୍ନ ମୋତେ କାହିଁ ପଚାରୁଛ, ତମ ପ୍ରଶ୍ନ ପଚାର, ତମର ପ୍ରଶ୍ନ କ'ଣ? ତୃତୀୟ ଦିନ ନିଷ୍ପତ୍ତି କଲେ ଆଜି ଯାଇକି ଗୋଟିଏ ପ୍ରଶ୍ନ ପଚାରିବି, ଯାହା ଭଗବାନ ମୋତେ ଯାହା ମୋ ହୃଦୟରୁ ବାହାରିବ ମୁଁ କହିବି, ମୁଁ ଆଉ କହିବି ନାହିଁ। କଥାଟା ବୁଝୁଛ କି? ମୋ ହୃଦୟରୁ ଯାହା ବାହାରିବ କହିବି। ଗଲେ ଯାଇ ପ୍ରଣାମ କଲେ। ଆଗରୁ ପ୍ରଣାମ କରିନଥିଲେ, ଆଗରେ ବସି ସମସ୍ତ ସାଙ୍ଗରେ ବସି ଯାଉଥିଲେ, ବସିକି କହୁଥିଲେ। ପ୍ରଣାମ କଲେ, ପ୍ରଣାମ କଲେ, କ'ଣ ସାରିପୁତ୍ର ଆସିଲ, ପ୍ରସ୍ତୁତ ହେଇ ଆସିଛ ତ? ତମେ ତମର ପ୍ରଶ୍ନ ପଚାରିବା ପାଇଁ ପ୍ରସ୍ତୁତ ହେଇ ଆସିଛ?
ନା ଆଜ୍ଞା, ପ୍ରସ୍ତୁତ ହେଇକି ଆସିଛନ୍ତି ବୋଲି କହିପାରୁନି, କାରଣ ପ୍ରସ୍ତୁତ କି ନୁହେଁ ସେ ବି ଜାଣିନାହାନ୍ତି ନା। ପ୍ରସ୍ତୁତ କି ନୁହେଁ ସେ କେମିତି ଜାଣିବେ? ଆଗରୁ ତ କିଛି ମୁଖସ୍ଥ ପାଠ ଥିଲେ ସିନା ମୁଖସ୍ଥ କରି କଥା, ହଁ ମୁଁ ମୁଖସ୍ଥ କରିଛି ଦେଇଦେବି। ପ୍ରସ୍ତୁତ ବି ନାହିଁ। କହିଲେ ହଁ ଆଜ୍ଞା, ମୁଁ ପଚାରିବାକୁ ଆସି। କହିଲେ କ'ଣ ପଚାରିବା ପଚାର, କ'ଣ ପଚାରିବ ପଚାର। ବାରମ୍ବାର ବାରମ୍ବାର ତୃତୀୟ ଥର ଯେତେବେଳେ ପଚାରିଲେ, କହିଲେ ଆଜ୍ଞା ମୁଁ କିଏ ତ ମୁଁ ଜାଣିନି, ପଚାରିମି କ'ଣ? ମୁଁ କିଏ ତ ମୁଁ ଜାଣିନି, ମୁଁ ପଚାରିମି କ'ଣ? କହିଲେ ତମେ କିଏ ତମେ ଜାଣିନ, ତ ମୋତେ ପଚାରିବ କେମିତି? ସତ କଥା, ଯେ ନିଜେ ଜାଣିନି ସେ ମୋତେ ପଚାରିବ କ'ଣ? ଆଜ୍ଞା କ'ଣ ଆଜ୍ଞା ଆପଣ କିଏ ଜାଣିଛନ୍ତି? ଜାଣିଛନ୍ତି? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଲେ ଆପଣ କହିଲେ ବା ଆପଣ ପରିଚୟ କହିଲେନି? ଆପଣ ସେଇଆ ଏ ପରିଚୟ ମୋତେ ପଛରେ ମିଳିଥିଲା ନା ନେଇକି ଆସିଥିଲି? ହଁ, ମୁଁ ଜନ୍ମ ହେଲା ପରେ ମୋ ବାପା ମୋତେ ନାଁଟା ଦେଇଛନ୍ତି। ମୁଁ ଯେଉଁ ପାଠ ପଢ଼ିଛି ପଛରେ ଜାଣିଛି ନା ଆଗରେ ଜାଣିଛି? ଇଏ ସବୁଗୁଡ଼ିକ ପଛରୁ ପାଇଛି, ବୁଝୁଛନ୍ତି? ସେଇଟା କ'ଣ ମୋର ପରିଚୟ ନା ମୁଁ ପରେ ଆଣିକି ସଂଗ୍ରହ କରିଛି? ମୋର ପରିଚୟ କ'ଣ? ମୁଁ ଆତ୍ମା ବୋଇଲେ ମୁଁ ନିଜେ ହେଉଛି ଗୋଟେ ସ୍ୱତନ୍ତ୍ର ସତ୍ତା, ବୁଝିହେଉଛି? ସେଇଆ କହିଲେ ଏ ଆତ୍ମା କ'ଣ? ସେଇଠୁ ବୁଦ୍ଧଦେବ ତାଙ୍କୁ ଠିକ୍ରେ ବସେଇଲେ, କହିଲେ ଏବେ ତମେ ପ୍ରକୃତ ମୋର ଶିଷ୍ୟ ହେବାର ଯୋଗ୍ୟ। ସେଇଠୁ ସାରିପୁତ୍ର କହିଲେ ଆପଣ ମୋର ଗୁରୁ ହେବାର ଯୋଗ୍ୟ ହେଇଗଲେ। ମୁଁ ଯେତେବେଳେ ମୋ ପ୍ରଶ୍ନ ପଚାରିଲି ଆପଣ ମୋତେ ମୋ ପ୍ରଶ୍ନର ଉତ୍ତର ଦେଲେ। କହିଲେ ତମେ ଯେତେ କଥା କହୁଥିଲ ଏସବୁ ବାହାର ଜିନିଷ, ତମ ନିଜର ଜିନିଷ ଯେତେବେଳେ ଜାଣିଲ ପ୍ରକୃତ ତମେ ସତ୍ୟକୁ ଉପଲବ୍ଧି କଲ, ବୁଝିହେଲା? ତେଣୁ ବନ୍ଧୁ, ଅନ୍ୟ ଯେଉଁ ପଦପଦବୀରେ ଏତେ ବାହାଦୁରୀ କାହିଁ ମାରୁଛନ୍ତି? ମୋର ଏତେଟା ଘର ଅଛି, ଏତେ ଗାଡ଼ି ଅଛି, ଏତେ ପାଠ ଅଛି, ଏତେ ପଢ଼ିଛି, ଏତେ ରୋଜଗାର କରୁଛି, ଏତେ ଦରମା ପାଉଛି, ଏଇଥିରେ ରୋଜଗାର କର।
ବଡ଼ ବଡ଼ ଅକ୍ଷର ନେମ୍ ପ୍ଲେଟ୍ରେ ଲେଖି ମାରୁଛନ୍ତି ନା?
ମୁଁ କେତେ ହଁ, ଆଉ ବର୍ତ୍ତମାନ ଯାହା ଲେଖ ତାକୁ ଛୁଲି ଯାଆନ୍ତୁ। ମୁଁ ବର୍ତ୍ତମାନ ଆତ୍ମା, ମୁଁ ବର୍ତ୍ତମାନ କ'ଣ, ଏଇ କଥା ଟିକେ ବେଶୀ ମନେ ରଖନ୍ତୁ, ଦେଖିବେ ଜୀବନ ବଦଳିଯିବ। ଏଇ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମନୁଷ୍ୟ ଯେତେଦିନ ପର୍ଯ୍ୟନ୍ତ ନିଜର ପରିଚୟ ଜାଣିନାହିଁ, ସେ ଅନ୍ୟ ପଦପଦବୀରେ ନିଜକୁ ପରିଚିତ କରିବାକୁ ଚାହିଁବ। ଯେଉଁଦିନ ନିଜକୁ ଜାଣିବି ସବୁ ସମସ୍ୟାର ଅନ୍ତ ହେଇଯିବ। ମହାତ୍ମା କହିଛନ୍ତି, ତୁହି ଆପେ ଆପଣାକୁ ଚିହ୍ନ, ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ, ଫିଟିବ ବହୁ ବନ୍ଧନ। ଆସନ୍ତୁ ନିଜକୁ ଚିହ୍ନିବା ଏବଂ ଜଗତକୁ ଚିହ୍ନିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ନମସ୍ତେ।